ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋର ସକାଳୁ କାମ ସବୁ ସରିଗଲା। ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲି ପୁରା, ଠାକୁର ପୂଜା କାମ ସାରି ଦେଇଛି। ତ ଇଏ ଯାଇକି ପହଞ୍ଚି ସାରିଲେଣି, 7ଟା ବେଳେ ପହଞ୍ଚିଲେ ଯାଇକି, ଫୋନ୍ କରିଥିଲେ, ପହଞ୍ଚି ସାରିଲେଣି। କୁନୁମା ଏବେ ନାହାନ୍ତି, କୁନୁମା ଯାଇଛନ୍ତି ଗାଁକୁ, ବାପା ବୋଉ ତ ଦୋକାନ ପାଖରେ। ଆଉ ଘରେ ଆମେ ମା ମୁଁ 2 ଜଣ। ମା ଖାଉଛନ୍ତି ବର୍ତ୍ତମାନ, ସୁଜି ବନେଇଥିଲି ଟିକେ, ମା ଖାଉଛନ୍ତି। ବାପାଙ୍କର ଦାନ୍ତ ଉପୁଡ଼ା ହେଇଛି ନା, ବାପା ଖାଇପାରୁନାହାନ୍ତି କିଛି, ତ ତାଙ୍କୁ ସୁଜି ବନା ହେଇକି ସକାଳୁ ଦିଆହେଉଛି। ତ ସକାଳୁ ସୁଜି ବନେଇଥିଲି, ବୋଉ ନେଇକି ଗଲେଣି, ବାପା ଖାଇବେ। ସୋ ଆଉ କ'ଣ କହିବି, ରଜ ସରିଗଲା, ସମସ୍ତେ ଛାଡ଼ିକି ପଳେଇଲେ ମୋତେ, ମୁଁ ଏକୁଟିଆ ରହିଗଲି ଘରେ। ଆମେ ବର୍ତ୍ତମାନ ମା ମୁଁ 2 ଜଣ। ଆଉ ଝିଅ ହେରିକା ବି ଏବେ ଆସୁନାହାନ୍ତି, ତାଙ୍କର କଲେଜ ଖୋଲିଗଲାଣି ନା, ତ ଆସୁନାହାନ୍ତି, ଝିଅ ହେରିକା ବି ଆସୁନାହାନ୍ତି। ଆଉ ମଝିଆ ଝିଅ ବର୍ତ୍ତମାନ ଆସିଥିଲା, ସେ ନେଇକି ପଳେଇଲା। ରୀନା ବି ପଳେଇ ଯାଇଛି, ମୁଁ ଆପଣମାନଙ୍କୁ କହିଥିଲି। ଏକୁଟିଆ ଏକୁଟିଆ କ'ଣ କରିବା। ଆଉ କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ମୁଁ ବର୍ତ୍ତମାନ ରୋଷେଇ ସାରିକି ଆସିଲେ ବସିଛି। ଆଜି ରୋଷେଇ ହେଲା କୁନ୍ଦୁରି ଆଳୁ ଭଜା ଆଉ ଦହି କାଞ୍ଜି ଆଉ ଆଳୁ ପୋଡ଼ିବି, ଆମ୍ବ। ଆଜି ବାପା ଆଜି ମାଛ ବାଲା ଭଲ ମାଛ ଆଣିନଥିଲେ, ତ ମାଛ ରଖା ହେଇନି ଆମର, ତ ଖାଲି ଏମିତି ନିରାମ ପୁରା ରନ୍ଧା ହେଇଛି। ଆଉ ଅଣ୍ଡା ଆମଲେଟ୍ କରିକି ଖାଇଦେବୁ। ଆଉ କ'ଣ କହିବି, ବର୍ଷା ଉଠେଇଲାଣି, ଲାଇନ୍ ବି ନାହିଁ। ତ ମୁଁ କାମ ସାରିକି ଆସିଛି, ଏଠି ବସିଗଲି ଟିକେ। କୁନୁମା ନାହାନ୍ତି ଗାଁରେ, ବାପା ବଜାର ଯାଇଛନ୍ତି। ମାନେ ତ ଏବେ ପରିବା କାଟିବା, ରୋଷେଇ ଟାଇମ୍ ହେଇଗଲାଣି, ତ ପରିବା କାଟିବି ଏବେ। ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଛି। ଆଜି ମୋର ଚତୁର୍ଦ୍ଦଶୀ ଉପାସ, ତ ଆଜି ବି ସୋମବାର, ଚତୁର୍ଦ୍ଦଶୀ ଉପାସ ମୋର ଝିଅ ପାଇଁ। ତାର ଥଣ୍ଡା ପାଇଁ କ'ଣ କହିଥିଲେ ଜ୍ୟୋତିଷ ଯିଏ ଆମର, ସେ ଆସିଥିଲେ, ତାର ଯେବେ ଗଣା ହେଇଥିଲା ନା ସେବେ କହିଥିଲେ। ତ ତା ପାଇଁ ଉପବାସ କରିବାକୁ ହେଉଛି। ମନ୍ଦିର ଯାଇଥାନ୍ତି, ମନ୍ଦିର ଯିବା ପାଇଁ କିଛି ସୁବିଧା ନାହିଁ, ତ ମୁଁ ସେଥିପାଇଁ ଆଜି ଗଲିନି। ତ ଭୋଗ କରିବା ପାଇଁ ଆମ ଗାଁର ଜଣେ ଗଲେ, ତାଙ୍କ ସହିତ ଦେଇଦେଇଛି। ଏବେ ପରିବା କାଟିବା ରୋଷେଇ ପାଇଁ। ତ ଆଜି ରୋଷେଇ ହେବ ସାରୁ, ଆମର ଲଗା ସାରୁ, ବାଡ଼ି ଲଗା ସାରୁ, ଆଉ ପୋଇର ଯେଉଁ ନାଡ଼ି, ଆଳୁ, ସେଟା ଖଟା ଦେଇକି ଝୋଳ ହେବ। ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପରିବା କାଟିସାରେ।
ଏଠି ସାରୁ, ଆଳୁ ଆଉ ନାଡ଼ିକୁ ମୁଁ ସିଝେଇବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ସିଝି ନାହିଁ, ସିଝିବାକୁ ଟିକେ ଟାଇମ୍ ଲାଗିବ, ସିଝିଯାଉ। ତ ମୁଁ ଏଠି ସାରୁ ବଡ଼ି ତରକାରୀ ପାଇଁ ରସୁଣ 10ରୁ 10 କୋଲା ପାଖାପାଖି ଏଠି ପୁରା ଛେଚିକି ନେଇଯାଇଛି। ଆଉ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି, 4-5ଟା ବଡ଼ି ନେଇଛି, 2ଟା ଟମାଟୋ ନେଇଛି। ସାଙ୍ଗମାନେ, ପରିବା ମୋର ଏଠି ସିଝିକି ପୁରା ରେଡ଼ି, ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ପରିବା ପୁରା ସିଝି ଯାଇଛି। ଏବେ ୟାକୁ ଅଜାଡ଼ି ନେବା। କଡ଼େଇ ଭଲ ଭାବରେ ତାତିଗଲାଣି। ଏବେ କଡ଼େଇରେ କିଛି ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ତେଲ ନେଇପାରିବେ। ମୁଁ ଏବେ ବଡ଼ି ନେଇଯାଇଛି, ବଡ଼ିକୁ ଭଲସେ ଭାଜିଦେବି। ବଡ଼ି ମୋର ଏବେ ରେଡ଼ି ହେଇଗଲା। ତେଲ ତାତିକି ଅଛି, ମୁଁ ତ ଏଥିରେ କିଛି ତେଜପତ୍ର ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି। ଶୁଖିଲା ଲଙ୍କା ଦେଇଦେବି। ତାପରେ ଆଗରୁ ଛେଚିକି ରଖିଥିବି ରସୁଣ ଦେଇଦେଲି। ହେଇଗଲାଣି, ତ ଏବେ ଟମାଟୋ ଦେଇଦେବା। ତ ମୋର ଏଠି ଟମାଟୋ ରେଡ଼ି ହେଇ ଆସିଲାଣି। ତ ଟମାଟୋ ରେଡ଼ି ହେଇଗଲା। ଏବେ ପରିବାକୁ ଦେଇଦେଇକି ୟାକୁ ଟିକେ ସନ୍ତୁଳି ନେବି। ଟିକେ ସନ୍ତୁଳି ନେବା। ଏବେ ଏଥିରେ ରଖିଥିବା ପରିବା ପାଣିକୁ ଦେଇଦେବି। ଏବେ ୟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ସାରୁ ବଡ଼ିର ଝୋଳ।